କିଲର କରୋନାକୁ ନେଇ ଏବେ ସାରା ବିଶ୍ୱ ଥରୁଛି। ସେଥିରୁ ବାଦ ପଡ଼େନି ଆମ ଦେଶ ତଥା ରାଜ୍ୟ। ସବୁଠି କରୋନା ବିରୁଦ୍ଧରେ ଯୁଦ୍ଧଂ ଦେହି ଡାକରା। ଏହି ଯୁଦ୍ଧରେ ସୈନିକ ସାଜିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ କହୁଛେ କରୋନା ଯୋଦ୍ଧା। ନିଜ ପରିବାରକୁ ପଛରେ ପକାଇ ଜୀବନ ବିପନ୍ନ କରି କରୋନାକୁ ପ୍ରତିହତ କରିବା ପାଇଁ ସଂଗ୍ରାମ କରୁଛନ୍ତି। ସେହିପରି ଜଣେ ଯୋଦ୍ଧା ହେଉଛନ୍ତି କନେଷ୍ଟବଳ ସୁମିତ୍ରା ବେହେରା। ଆସନ୍ତୁ ଜାଣିବା ସେହି କରୋନା ଯୋଦ୍ଧାଙ୍କ ସମ୍ପର୍କରେ। ଝିଅ ଆୟୁଷା ଆଖିରେ ଆଖିଏ ଲୁହ, ବୁକୁଫଟା କାନ୍ଦଣା, ଖୋଜୁଛି ମାର କୋଳ। ହେଲେ ଝିଅର ଏପରି ଅବସ୍ଥା ଦେଖି ଛାତିକୁ ପଥର କରି ଚାଲିଯାଉଛି ତା କର୍ମକ୍ଷେତ୍ରକୁ। ଆଉ ସେ କର୍ମକ୍ଷେତ୍ର ହେଉଛି କରୋନା ବିରୋଧୀ ଯୁଦ୍ଧ। ଏ ହେଉଛି କଟକ ଜିଲ୍ଲା ଗୋବିନ୍ଦପୁର ଗ୍ରାମ ବେହେରା ସାହିର ସୁରେନ୍ଦ୍ର ବେହେରାଙ୍କ ଘରେ ଘଟୁଥିବା ଦୃଶ୍ୟ। ରାଜ୍ୟ ପୋଲିସ ବାହିନୀର କନେଷ୍ଟବଳ ଭାବେ କାର୍ଯ୍ୟ କରୁଥିବା ସୁମିତ୍ରା ଯେତେବେଳେ କରୋନା ବିରୋଧୀ ସଂଗ୍ରାମ ପାଇଁ ଫୁଲ ନଖରା ନିରା ରାସ୍ତାର ବ୍ରାହ୍ମଣ ଝରିଲ ବଜାରରେ ଅମାନିଆଙ୍କୁ ମନାଇବା ଏଭଳି ଯୁଦ୍ଧକ୍ଷେତ୍ରକୁ ଯାଆନ୍ତି, ସେତେବେଳେ ମା କୋଳ ଛାଡ଼ିବାକୁ ଅରାଜି ଥିବା 11 ମାସର ଝିଅ ଆୟୁଷା ଅଝଟ ହୁଏ। ହେଲେ ନିଜ ମା ମନକୁ ପଥର କରି ସୁମିତ୍ରା ଚାଲିଯାଆନ୍ତି ରାଜକାର୍ଯ୍ୟରେ। ମା ଚାଲିଗଲା ପରେ ଝିଅ ଆୟୁଷା ପ୍ରିୟଦର୍ଶିନୀଙ୍କ ଦାୟିତ୍ୱର ଭାର ଆସିଯାଏ ପରିବାରଙ୍କ ଉପରେ। ପରିବାର ସଦସ୍ୟଙ୍କ ଠାରୁ ଆରମ୍ଭ କରି ସାହି ପଡ଼ିଶା ସମସ୍ତେ ଲାଗି ପଡ଼ନ୍ତି ଆୟୁଷାକୁ ବୁଝେଇବା ପାଇଁ। ଯଦିଓ 11 ମାସର ଝିଅଟିର ଏପରି ବିକଳ ଅବସ୍ଥା କିଛି ସମୟ ପାଇଁ ସମସ୍ତଙ୍କୁ ମର୍ମାହତ କରେ, କିନ୍ତୁ କରୋନା ଯୁଦ୍ଧରେ ଯୋଦ୍ଧା ସାଜିଥିବା ସୁମିତ୍ରା ପାଇଁ ସମସ୍ତେ ଗର୍ବ ଅନୁଭବ କରନ୍ତି।
ବହୁତ ଦୁଃଖ ଆସିଛି, ମାନେ ଏତେ ଦୁଃଖ ଆସିଛି ଯେ ନିଜକୁ କଣ୍ଟ୍ରୋଲ କରିହେଉନି, କାନ୍ଦ ଆସୁଛି ଭାରି। କ'ଣ କରିବା, ଚାକିରି କରିଛି। ଏବେ ଯେଉଁ ସିଚୁଏସନ୍, ଲୋକମାନେ କେମିତି ସଚେତନ ରହିବେ, ସୁସ୍ଥ ରହିବେ, ସେଥିପାଇଁ ଆମ ପୋଲିସ ଟିମ୍ ବହୁତ ସଜାଗ ରହୁଛୁ। ତାଙ୍କୁ କେମିତି ବୁଝାସୁଝା କରି ଘରେ ରହିବା ପାଇଁ ପରାମର୍ଶ ଦେଉଛୁ ଯେ ଘରେ ରହିଲେ ନିଜକୁ ସୁରକ୍ଷିତ ରଖିବେ, ତାଙ୍କ ପରିବାର ସହିତ ସେ ସୁସ୍ଥ ରହିବେ।
ଯେଉଁ ଯାଉଛି ମୁଁ ହଇରାଣ ହେଉଛି, ଛୁଆଟାକୁ ରଖିଛୁ। ଆଉ ଯେଉଁ ଯେତେବେଳେ ରୋଗ ହେଉଛି, ଯେତେବେଳେ ଯେଉଁ ଯାଉଛି ତା ଦେଶ ଇଏ କରିବାକୁ। ଆଉ ଆମେ ଚାହୁଁଛୁ କେମିତି ରୋଗଟା ଶୀଘ୍ର ହଟିଯାଉ ଆଉ ସେ ମା ଛୁଆ ଏକାଠି ହେଇକି ରହନ୍ତୁ।
ସୁମିତ୍ରାଙ୍କ ପରିବାରର ନିବେଦନ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପହଞ୍ଚୁ ଓ କରୋନା ହଟିଯାଉ। ତା ସହିତ ପୁଣି ଏକାଠି ହୋଇଯାଆନ୍ତୁ ମା ସୁମିତ୍ରା ଓ 11 ମାସର ଝିଅ ଆୟୁଷା।